ତ ସାଙ୍ଗମାନେ, ମୋର ସବୁ ଯେତିକି ସବୁ ଡ୍ରେସ୍ ପ୍ୟାଣ୍ଟ ଯାହା ବି କିଛି ନେବାର ଅଛି, ତ ଏଇ ସୁଟକେସ୍ରେ ନେବି। ତ ଚାଲନ୍ତୁ, ଏଇଥିରେ ସବୁ ପ୍ୟାକ୍ କରିବା। ଫାଷ୍ଟ ସବୁ ଡ୍ରେସ୍ ପ୍ୟାଣ୍ଟକୁ ଏଇଠି ରଖିଦେବା। ମାନେ ମୁଁ ଆସି ପହଞ୍ଚିଗଲି ସାଙ୍ଗ ଦୋକାନ ପାଖରେ, ଯେଉଁଠିକି ଚୁଟି କାଟିବୁ ଆମେ, କାହିଁକିନା କାଲିକି ସମୟ ହେବ କି ନ ହେବ ଗ୍ୟାରେଣ୍ଟି ନାହିଁ। ତ ଗାଇସ୍, ଏବେ ଟିକେ ବ୍ରେକ୍ ହେଇଛି, ତ ଟିକେ ଚା ପିଇବା। ତ ଚା ପିଇଲା ପରେ ମାନେ ଏବେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ରୁମ୍ରେ ସବୁ ସାମାନ ପତ୍ର ରଖିକି ଆସିଲି, ଆପଣମାନେ ଯେମିତି ଦେଖିଲେ। ଆସିଲା ପରେ ଗାଁକୁ ଯିବା ପାଇଁ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରୁଥିଲି। କିନ୍ତୁ ଗାଡ଼ି ଷ୍ଟାର୍ଟ କରିଛି, ଷ୍ଟାର୍ଟ ଅଛି, କିନ୍ତୁ ବଟ୍ ଏଇଠି କିଛି ଆସୁନି। ମାନେ ଏଇ ଲକ୍ଟା ଟିକେ ଖରାପ ଥିଲା, ବଟ୍ ଏବେ ପୁରା ଖରାପ ହେଇଗଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସହିତ ଅଛି ନୂଆ ଆଉ ଫ୍ରେଶ୍ ଭାବରେ। ତ ଯେମିତିକି ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ ଆଜିର ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି। ତ ହଁ ସାଙ୍ଗମାନେ, ଆମେ କାଲି ବୁଲିବାକୁ ଯାଉଛୁ। ଆଜି ହେଉଛି 7 ତାରିଖ, ତ କାଲି ହେଉଛି 8 ତାରିଖ। ତ କାଲି ଆମେ ବୁଲିବାକୁ ଯାଉଛୁ ଓଡ଼ିଶାରୁ କେଦାରନାଥ, ଯେଉଁଟାକି 15ରୁ 20 ଦିନ ଟ୍ରାଭେଲିଂ ରହିବ। ତ ସେଇ 15ରୁ 20 ଦିନ ଟ୍ରାଭେଲିଂ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ମଜାଦାର ଭିଡ଼ିଓ ଆସିବାକୁ ଯାଉଛି। ତ ଏ ଭିଡ଼ିଓଟା କେଉଁ ଉପରେ ହେବାକୁ ଯାଉଛି, ଆପଣ ତ ଥମ୍ବନେଲ୍ ଜାଣିସାରିଥିବେ। ତ ଚାଲନ୍ତୁ, ଏବେ ସବୁ ପ୍ୟାକିଂ ଫ୍ୟାକିଂ କରିଦେବା, କାହିଁକିନା କାଲି ଯେହେତୁ ଆମ ରାତିରେ ଟ୍ରେନ୍ ଅଛି, ଆମେ ଦିନରେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ତ ରାତିରେ ଟ୍ରେନ୍ ଅଛି ଯେହେତୁ, ଏବେ ହିଁ ସବୁ ସାମାନ ପ୍ୟାକ୍ କରିକି ନେଇକି ବ୍ରହ୍ମପୁର ରୁମ୍ରେ ରଖିଦେଲେ, ବ୍ରହ୍ମପୁର ଆମ ଟ୍ରେନ୍ ଅଛି ଯେହେତୁ, ତ କିଛି ଅସୁବିଧା ହେବନି ଯିବାକୁ। ତ ଚାଲନ୍ତୁ, ପ୍ୟାକିଂ ଫ୍ୟାକିଂ ସାରିବା, ଆଉ ଯାହା ଯାହା ହେବ ଆଗକୁ ଆପଣମାନେ ବ୍ଲଗ୍ରେ ଦେଖିପାରିବେ। ତ ଚାଲ। ତ ସାଙ୍ଗମାନେ, ମୋର ସବୁ ଯେତିକି ସବୁ ଡ୍ରେସ୍ ପ୍ୟାଣ୍ଟ ଯାହା ବି କିଛି ନେବାର ଅଛି, ତ ଏଇ ସୁଟକେସ୍ରେ ନେବି। ତ ଚାଲନ୍ତୁ, ଏଇଥିରେ ସବୁ ପ୍ୟାକ୍ କରିବା। ଫାଷ୍ଟ ସବୁ ଡ୍ରେସ୍ ପ୍ୟାଣ୍ଟକୁ ଏଇଠି ରଖିଦେବା ତଳେ ଗୋଟେ ଗୋଟେ କରି ସଜେଇକି, ତାପରେ ଯାଇକି ଏ ଭିତରେ ରଖିବା। ତ ଚାଲ। ତ ଫାଇନାଲ୍ ସାଙ୍ଗମାନେ, ମୁଁ ସବୁ ଡ୍ରେସ୍ ପ୍ୟାଣ୍ଟ କାଢ଼ିକି ରଖିଦେଇଛି। ଯେମିତିକି ଏଇଠି କିଛି ପ୍ୟାଣ୍ଟ ରଖିଛି, ଏଇଠି କିଛି ସାର୍ଟ ରଖିଛି, ଆଉ ଏଇଠି କିଛି ଦୁଇଟା ଏମିତି ଜ୍ୟାକେଟ୍ ରଖିଛି, ଦେନ୍ ଏଇଠି କିଛି ସାର୍ଟ ରଖିଛି ଏବଂ ଏଇଟା ଗୋଟେ ସୁ ଗୋଟେ ଏବଂ ଏଇଠି କିଛି ପ୍ୟାଣ୍ଟ ଅଛି ଏବଂ ଏ ବ୍ୟାଗ୍ଟା ଧରିକି ମୁଁ ଯିବି। ତ ଚାଲନ୍ତୁ, ଏଇ ସୁଟକେସ୍ ସବୁ ପ୍ୟାକ୍ କରିବା ଆଉ ବାହାରିବା। ତ ସାଙ୍ଗମାନେ, ଫାଇନାଲି ଆମେ ସବୁ ରେଡି କରିକି ବାହାରି ପଡ଼ିଲୁ ବ୍ରହ୍ମପୁର ପାଇଁ। ତ ଚାଲନ୍ତୁ, ଡାଇରେକ୍ଟ ଯାଇକି ଦେଖାବା ବ୍ରହ୍ମପୁରରେ। ତ ସାଙ୍ଗମାନେ, ଆସିବା ବାଟରେ ଆମକୁ କିଛି ଏମିତି ଦେଖିବାକୁ ମିଳିଲା ମକା। ତ ଚାଲନ୍ତୁ ଖାଇଦେବା କିଛି ମକା, ପୋଡ଼ା ମକା। କଣ ଖାଇବା, ପୋଡ଼ା ନା ସିଝା? ପୋଡ଼ା ପୋଡ଼ା ଚାରିଟା ଦିଅ ବା।
ରେଗୁଲାର ଆଉ କେତେ ମଜା। ଆଉ ପଳେଇ ଯାଆନ୍ତା ଆଉ।
ତୁ ଖା, ଏଟା ତୁ ଖା ଦେ।
ମୁଁ ସିଝା, ତମେ ସିଝା ପୋଡ଼ା ଖାଇବ କି? ସିଝା ଖାଇବା।
ଦିଅ। ଟେଷ୍ଟ ପୁରା ଠିକ୍ ଠାକ୍ ଅଛି। ଟେଷ୍ଟ କେମିତି ଲାଗିଲା?
କେରକେରା।
ଆପଣ?
କେରକେରା। ବ୍ରହ୍ମପୁର ଆସିଲେ କେରକେରା।
କେରକେରା। ହଉ। ତ ଫାଇନାଲି ଆମର ଏ ମକା ଖିଆ ସରିଲା। ତ ଚାଲ ଯିବା।
ଚାଲ।
ବ୍ରହ୍ମପୁର ଚଲୋ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏବେ ବ୍ରହ୍ମପୁରରେ। ତ ଚାଲନ୍ତୁ ଏବେ ମାନେ ମୁଁ ଆସି ପହଞ୍ଚିଗଲି ସାଙ୍ଗ ଦୋକାନ ପାଖରେ, ଯୋଉଠିକି ଚୁଟି କାଟିବୁ ଆମେ। କାହିଁକିନା କାଲିକି ସମୟ ହବ କି ନ ହବ ଗ୍ୟାରେଣ୍ଟି ନାହିଁ, କାହିଁକିନା କାଲି ଆମେ ଯେହେତୁ ଯିବୁ ବୁଲିବା ପାଇଁ, ପୁଣି ଦିନରେ ପ୍ରୋଗ୍ରାମ ଅଛି। ତ ସେଥିପାଇଁ ଆମେ ଏଇ ବାଟେ ତ ଯାଉଛୁ ରୁମ୍କୁ, ତ ସେଥିପାଇଁ ଆମେ ପଳେଇ ଆସିଲୁ ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଯିବା, ଚୁଟି କାଟିଦେବା, ତାପରେ ଯିବା ରୁମ୍କୁ। ଚାଲ। ତ ଗାଇସ୍, ଏବେ ଟିକେ ବ୍ରେକ୍ ହେଇଛି, ତ ଟିକେ ଚା ପିଇବା। ଚା ପିଇଲା ପରେ ସାଙ୍ଗମାନେ, ଫାଇନାଲି ମୋର ଏବେ ଚୁଟି କଟା ହେରିକା ସବୁ ସରିଯାଇଛି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ଆଉ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହଉଛି। ତ ଚାଲ। ଫାଇନାଲି ଆମେ ଆସି ରୁମ୍ ପହଞ୍ଚିଗଲୁ। ଦେଖନ୍ତୁ, ଆମେ କାଲି ଯିବୁ ବୋଲି ଟ୍ରିପ୍ରେ ଆମର 1, 2, 3, ଚାରିଟା ଲଗେଜ ରଖା ହେଇଛି ଚାରି ଜଣ ପିଲା ପାଇଁ। ଆଉ ଯାର ତାର ଏପଟେ ବି ଅଛି, ଆଉ ଏପଟେ ସବୁ କାମ କରିବା ଲାଗିଛନ୍ତି କାଲି ପାଇଁ। ତ ଦେଖାଯାଉ କାଲି ଆପଣ ଦେଖିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ ସମସ୍ତେ। ନା, ଏବେ ଗୋଟେ ପ୍ରୋବ୍ଲେମ ହେଇଗଲା। ରୁମ୍ରେ ସବୁ ସାମାନ ପତ୍ର ରଖିକି ଆସିଲି, ଆପଣ ଯେମିତି ଦେଖିଲେ। ଆସିଲା ପରେ ଗାଁକୁ ଯିବା ପାଇଁ ମୁଁ ଜଷ୍ଟ ଗାଡ଼ି ଷ୍ଟାର୍ଟ କରୁଥିଲି। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ କରିଛି, ଷ୍ଟାର୍ଟ ଅଛି, କିନ୍ତୁ ବଟ୍ ଏଇଠି କିଛି ଆସୁନି। ମାନେ ଏଇ ଲକ୍ଟା ଟିକେ ଖରାପ ଥିଲା, ବଟ୍ ଏବେ ପୁରା ଖରାପ ହେଇଗଲା। ମାନେ ଟିକେ ଟିକେ ଢିଲା ଥିଲା, ମାନେ ଆଡ଼ଜଷ୍ଟ ହେଇଯାଉଥିଲା, ବଟ୍ ଏବେ ପୁରା ଖରାପ ହେଇଗଲା ଯେ ହଉନି। ଏଇଟା ପୁଣି ଠିକ୍ କରିବାକୁ ପଡ଼ିବ। ତ ଏବେକା ଟାଇମ୍ ହେଇଗଲାଣି 10ଟା, ତ ଏଇଟା ଏବେ କିଛି କରିହେବନି। ତ ଯେହେତୁ ରୁମ୍ ପାଖରେ ହିଁ ଅଛେ, କିଛି ଅସୁବିଧା ନାହିଁ, ରୁମ୍ରେ ରହିଯିବା, ସକାଳେ ଏଇଟା ଠିକ୍ କରିକି ବାହାରିବା। ଆଉ ତ ଚାଲ ରୁମ୍କୁ ହିଁ ପଳେଇବା, ଆଉ କ'ଣ କରିବା। ତ ଚାଲ କେତେଟା ମ୍ୟାଗି ନେଇଯିବା, ମ୍ୟାଗି କରିବା, ରୁମ୍ରେ ଖାଇଦେବା। ତ ଚାଲନ୍ତୁ କିଛିଟା ମ୍ୟାଗି ନେଇଯିବା। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ମୁଁ ଆପଣଙ୍କୁ କହିଥିଲି ମ୍ୟାଗି ଆଣିବା ପାଇଁ, ବଟ୍ ଆଣିଲି ଆଳୁ। କାହିଁକିନା ସାଙ୍ଗମାନେ ଫୋନ୍ କରିକି କହିଲେ କି ଆଉ ମ୍ୟାଗି ଆଣେନା, ଆଉ ରୋଷେଇ କରାହେଇଛି, ତ ଆଳୁ କେଜି ଆଣିଦେ। ସେଥିପାଇଁ ମୁଁ ଆଳୁକୁ ଧରିକି ପଳେଇ ଆସିଲି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ ନା ଆଳୁ। ତ ଫାଇନାଲି ଆମର ଏପଟେ ରୋଷେଇ ବି ଚାଲିଛି। ଏପଟେ ବସିଛି ଭାତ, ଆଉ ଏପଟେ ବସା ହେଇଛି ଡାଲି। ତ ହେଲା ପରେ ଖାଇବା। ତ ଚାଲନ୍ତୁ ଦେଖିବା ରୁମ୍ରେ ସବୁ ପିଲାମାନେ ଆମର କଣ କରୁଛନ୍ତି। ଆମର ଏପଟେ ସବୁ କାଲି ବୁଲିବା ପାଇଁ ବୋଲି ସେ ଦେଖନ୍ତୁ ସବୁ ଚାଲିଛି। ଏବେ ଡ୍ରେସ୍ ଆଇରନ୍ କରୁଛନ୍ତି।
ଆମେ ବସୁଛୁ, ଦେଖୁଛୁ ସବୁ।
ଆମେ କାଲି ଆଇରନ୍ କରିବା। ଆଉ ସାଙ୍ଗମାନେ, ଫାଇନାଲି ଆମର ଏବେ ରୋଷେଇ ଫୋଷେଇ ସରିଯାଇଛି, ତ ଆମେ ବସି ପଡୁଛୁ ଖାଇବା ପାଇଁ। ତ ଦେଖିପାରୁଥିବେ ଭାତ, ଡାଲି ଆଉ ଆଳୁ ପାଚିଲି। ତ ଚାଲନ୍ତୁ ଖାଇଦେବା। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।